ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ରୁଷିକୁଲିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜି ହେଉଛି ସାଙ୍ଗମାନେ ଶୁକ୍ରବାର। ତ ଶୁକ୍ରବାର ଦିନ ଆମର ଆମିଷ ନ ଆସିକି ଘରକୁ ଆସିଯାଇଥିଲା ଫ୍ରେଶ କୋବି ସହିତ ଛତୁ। ତ ଆଜି ଏଇ ଛତୁରେ ମୁଁ ଗୋଟେ ବଢ଼ିଆ ରେସିପି ଆପଣଙ୍କ ସାଥିରେ ସେୟାର କରିବି। ତ ବହୁତ ବଢ଼ିଆ ଲାଗିବ। ଏମିତି ଆପଣ ଥରେ ମାନେ ତରକାରୀ ବନାନ୍ତୁ, ଯେଉଁଟାକି ପୁରା ଭୋଜି ଷ୍ଟାଇଲର ଟେଷ୍ଟକୁ ଆପଣଙ୍କୁ ଫିଲ୍ ହେବ। ତ ଏତେ ବଢ଼ିଆ ଲାଗେ ଆଉ ପୁରା କମ୍ ଟାଇମ୍ ବି ଲାଗିବ। ତ ପ୍ରଥମେ କ'ଣ କରିବେ ନା, ଛତୁକୁ ମୁଁ ବଢ଼ିଆ ସେ ଧୋଇ ଦେଇ ଦେଇଥିଲି। ତା ସହିତ ଟିକେ ବଡ଼ ବଡ଼ ଯାହା ଥିଲା ତାକୁ କାଟି ଦେଇଥିଲି। ତ ଏବେ ଆମେ ସେଥିରେ ଦେଇଦେବା ଆମର ମିଟ୍ ମସଲା, ଯେଉଁଟା ନେଇଛି ଆପଣମାନଙ୍କୁ ଦେଖେଇଛି, ଗୋଟେ 5 ଟଙ୍କିଆ ମିଟ୍ ମସଲାଟେ। ତ ତାକୁ ପକେଇ ଦେଇକି ସବୁ ଯାକ ଆମେ ଏଥିରେ ଆଡ଼୍ କରିବା, ତାକୁ ଗୋଳେଇ ନେବା। ତା ସହିତ ଆମେ ଦେଇଦେବା କାଶ୍ମୀର ଲଙ୍କାଗୁଣ୍ଡ ସହିତ ହଳଦୀ ଗୁଣ୍ଡ। ଏଥିରେ ସାଙ୍ଗମାନେ ମୁଁ ଲୁଣ ଆଡ଼୍ କରିନି, ଲୁଣ ମୁଁ ପଛରେ ଆଡ଼୍ କରିବି, କାରଣ ଛତୁ ବହୁତ ସାରା ପାଣି ବାହାରେ। ତ ସେଥିପାଇଁ ମୁଁ ଏଥିରେ ଲୁଣ ବିଲକୁଲ ବି ଆଡ଼୍ କରିନି। ତ ଏସବୁ ପକେଇ ଦେଇକି ଆମେ ବଢ଼ିଆ ସେ ଗୋଳେଇ ଗାଳେଇକି ତାକୁ ରଖିନେବା। ତାପରେ ଏଥିରେ କିଛି ଆଳୁ ପକେଇବି। ତ ଆପଣ ଚାହିଁଲେ ଆଳୁକୁ ବି ସ୍କିପ୍ କରିପାରିବେ। ତ ଆଳୁ ପକେଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ, ତ ସେଥିଲାଗି ଆମ ଘରେ ମୁଁ ଆଳୁ ପକାଏ ସବୁଥିରେ। ତ ଆଳୁକୁ ଆମେ ଟିକେ ଭାଜିଦେବା। ଦେଖୁନାହାନ୍ତି, କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଏମିତି ଭାଜିକି ରଖିନେବା। ତ ଏବେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ଯେମିତିକି ଏଠି ରସୁଣ ଆଉ ଅଦା ନେଇଯାଇଛି, ଆକୁ ବଢ଼ିଆ ସେ ଫାଇନଲି ପୁରା ମାନେ ବାଟିକି ନେଇ ଆସିଥିଲି। ତ ତାକୁ ଏବେ ମୁଁ ସାଇଡ଼ରେ ରଖିନେବି। ତ ଆମେ ଏଥିରେ ଆଉ କିଛି ବି ଆଡ଼୍ କରିନେ। ଯାହା ଆଡ଼୍ କରିବି, ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରିକି ଦେଖିବେ, ନିଶ୍ଚୟ ଜାଣିପାରିବେ। ଆଉ ପ୍ରତ୍ୟେକ ଷ୍ଟେପ୍ରେ ଆପଣ ଯାହା ଯାହା ମୁଁ ଆଡ଼୍ କରିଛି, ଆପଣମାନେ ଯଦି ସେମିତି ଆଡ଼୍ କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ପ୍ରଥମେ ଟିକେ ତେଲ ପକେଇକି ପିଆଜକୁ ଭାଜି ନେବା। ତ ପିଆଜକୁ ମେଲ୍ଟ ହେବା ପାଇଁକି, ମାନେ ଟିକେ ମଉଳି ଯିବା ପାଇଁକି ଆମେ ଅଳ୍ପ ଲୁଣ ଏଥିରେ ଛିଞ୍ଚି ନେବା। ତ ପିଆଜ ଭାଜି ହେବା ଭିତରେ ମୁଁ ଏବେ ଆଉ ଗୋଟେ ମାନେ ପେଷ୍ଟ ପ୍ରସ୍ତୁତ କରିବି, ଯୋଉଟାକି ଏଠି କାଜୁ ନେଇଯାଇଛି, ଟମାଟୋ ନେଇଯାଇଛି, ତା ସହିତ ଏଠି ନେଇଯାଇଛି ସୋରିଷ। ତ ସୋରିଷ ଏଠି 2 ଚାମଚ ନେଇଯାଇଛି। ତ ଏସବୁକୁ ମୁଁ ଟିକେ ବତୁରିବା ପାଇଁକି ପାଣି ଦେଇକି ଛାଡ଼ିଦେବି। ତ ସାଇଡ଼ରେ ରଖିନେବି ତାକୁ, ବତୁରି ଗଲେ ମୁଁ ତାକୁ ବାଟିକି ନେଇ ଆସିବି। ତ ଏବେ କ'ଣ କରିବା ନା, ପିଆଜ ବଢ଼ିଆ ସେ କଲର୍ ଚେଞ୍ଜ ହେଇଗଲାଣି, ପୁରା ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ରଖିଥିବା ଅଦା ରସୁଣର ବଟାକୁ ଦେଇକି ତାକୁ 2-3 ମିନିଟ୍ କଷିବା। ତ ଯେହେତୁ ସାଙ୍ଗମାନେ ମୁଁ ଏଥିରେ ଶୁଖିଲା ଲଙ୍କା ଗୁଣ୍ଡ ଆଡ଼୍ କରିନି, ତ ସେଥିଲାଗି ମୁଁ ଏଥିରେ ଆଡ଼୍ କରିଦେଇଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ନିଶ୍ଚୟ ପକେଇବେ, ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆଉ ଏମିତି ମଝିରେ ହିଁ ପକେଇବେ, ବହୁତ ବଢ଼ିଆ ଲାଗିବ। ତ ତାପରେ କିଛି ପାଉଡର ମସଲା ଆଡ଼୍ କରିଦେବା, ଯେମିତିକି ଜିରା ପାଉଡର, ଧନିଆ ପାଉଡର। ଆପଣ ଚାହିଁଲେ ଲଙ୍କା ପାଉଡର ବି ଆଡ଼୍ କରିପାରିବେ। ଯେହେତୁ ମୁଁ କଞ୍ଚା ଲଙ୍କା ପକେଇଛି, ଏଥିରେ ଲଙ୍କା ପାଉଡର ଆଡ଼୍ କରିବିନି। ତ ତା ସହିତ ହଳଦୀ ଗୁଣ୍ଡ ପକେଇ ଦେଇକି ବଢ଼ିଆ ଭଲ ଭାବରେ ଅଳ୍ପ ଅଳ୍ପ ପାଣି ଦେଇକି ଏସବୁକୁ ଆମେ କଷି ନେବା। ତ ତାପରେ ଏଇଠି ମୁଁ ଗୋଟେ ତେଜପତ୍ର ପକେଇ ନେଇଛି। ତ ଆପଣ ଚାହିଁଲେ ଯେତେବେଳେ ତେଲ ପକେଇବେ, ସେତେବେଳେ ଆପଣ ଗୋଟା ମସଲା ବି ଆଡ଼୍ କରିବେ, ବହୁତ ବଢ଼ିଆ ବାସ୍ନା ପାଇଁକି। ମୁଁ ଏଥିରେ ଆଡ଼୍ କରିନି। ତ ଏସବୁ ମସଲା କଷି ସାରିବା ପରେ ଆମେ ଯେଉଁ କାଜୁ ବଟା ରଖିଥିଲେ, କାଜୁ, ଟମାଟୋ, ତା ସହିତ ସୋରିଷର ଯେଉଁ ବତୁରେଇକି ରଖିଥିଲେ, ତ ସେଇ ପେଷ୍ଟକୁ ମୁଁ ଏଇ ଷ୍ଟେଜରେ ଆଡ଼୍ କରିନେବି। ତ ଆପଣଙ୍କ ପାଖରେ ଯଦି ମଷ୍ଟାର୍ଡ ସସ୍ ଥାଏ, ତାକୁ ବି ଆପଣ ଆଡ଼୍ କରିପାରିବେ। ଯଦି ନାହିଁ, ଏମିତି ଆପଣ ଘରେ ପ୍ରସ୍ତୁତ କରିକି ଆଡ଼୍ କରିବେ। ତ ଏସବୁ କଷିବା ଭିତରେ ଆମେ ଆଡ଼୍ କରିଦେବା ଆଳୁ, କ୍ୟାପ୍ସିକମ୍ ଦେଇଛି, ଯେଉଁଟାକି ଟେଷ୍ଟ ଆଉ ବାସ୍ନା ବହୁତ ବଢ଼ିଆ ଲାଗିବ। ତା ସହିତ ଆମେ ଛତୁ ପକେଇ ନେବା। ତ ଏଇ ପ୍ୟାନରେ ମୋର ଜାଗା ହଉନଥିଲା, ତ ଏବେ ମୁଁ କ'ଣ କରିବି ନା, ଆଉ ଗୋଟେ ବଡ଼ ପ୍ୟାନକୁ ତାକୁ କାଢ଼ି ନେବି। ତ ଏଇଠି କ'ଣ କରିବା ନା ସାଙ୍ଗମାନେ, ଟିକେ ଟେଷ୍ଟ ଅନୁସାରେ ଲୁଣ ପକେଇ ନେବା, କାରଣ ମୁଁ ଜମା ବି ଲୁଣ ଆଡ଼୍ କରିନଥିଲି। କେବଳ ପିଆଜକୁ ଟିକେ ମଉଳିବା ପାଇଁକି ଅଳ୍ପ ଟିକେ ଲୁଣ ଆଡ଼୍ କରିଥିଲି। ତ ସ୍ୱାଦ ଅନୁସାରେ ଆମେ ଲୁଣ ପକେଇ ଦେଇକି ତାକୁ 2-3 ମିନିଟ୍ ବଢ଼ିଆ ସେ ମସଲା ସହିତ ଛତୁକୁ ଆମେ କଷି ନେବା। ଯେହେତୁ ସାଙ୍ଗମାନେ ଆମେ ଗାଁ ଗହଳିରେ ରହୁଛୁ, ତ ସାଇଡ଼ରେ ପିଲାମାନେ ଖେଳୁଛନ୍ତି ତଳେ, ତ ତାଙ୍କର ଏମିତି ସାଉଣ୍ଡ ଆସୁଛି, ତାକୁ ଇଗ୍ନୋର କରିବେ। ତ ଏଠି କ'ଣ କରିବା ନା, ଆମେ ସବୁ ମସଲାକୁ ବଢ଼ିଆ ସେ କଷି ନେବା। ଦେଖନ୍ତୁ, ଲୁଣ ପକେଇ ଦେଇଥିଲି ବୋଲି ଛତୁରୁ ବହୁତ ବଢ଼ିଆ ସେ ପାଣି ବାହାରିଗଲାଣି। ତ ଏଇ ଷ୍ଟେଜରେ ଆମେ ଆଡ଼୍ କରିଦେବା ଗରମ ମସଲା, 2 ଟଙ୍କିଆ ଗରମ ମସଲା, ଯୋଉଟାକି ମୋତେ ଏଇ ମସଲାର ଟେଷ୍ଟ ବାସ୍ନା ବହୁତ ବଢ଼ିଆ ଲାଗେ। ଏଇ ରୁଚିର 5 ଟଙ୍କିଆ ଆସେ, ତ ତଥାପି ତାର ବାସ୍ନା ସେତେ ଖାସ୍ ଲାଗେନି ଏଇ 2 ଟଙ୍କିଆ ମସଲାରେ ଯେତିକି ବାସ୍ନା ରହିଛି। ତ ଆପଣମାନେ ଥରେ ଟ୍ରାଏ କରିବେ ଏଇ ମସଲା, ଦେଖିବେ ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ତ କ'ଣ କରିବା ନା, ଏବେ ଆମେ ଯେତିକି ଗ୍ରେଭି ରଖିବା ସେଇ ଅନୁସାରେ ପାଣି ଦେଇଦେବା। ତ ପାଣି ଦେଇକି 5 ମିନିଟ୍ ଆମେ ଫୁଟେଇ ନେବା। ତ ଦେଖିପାରୁଥିବେ, ମୁଁ ଏମିତି ଟିକେ ହାଲକା ପାଣିଆ ଟାଇପ୍ର ରଖିଛି, କାହିଁକିନା ଏଇଟା ବସିଗଲା ପରେ ଏଇ ତରକାରୀଟି ପୁରା ଆପଣଙ୍କର ଠିକ୍ ଟାଇପ୍ର ପଳେଇ ଆସିବ। ତ ଲାଷ୍ଟକୁ ଧନିଆ ପତ୍ର ସହିତ କସ୍ତୁରୀ ମେଥି ଆଡ଼୍ କରିଦେଇଛି, ଯାହାର ଟେଷ୍ଟ ପୁରା ମାନେ ଡବଲ ହେଇଯିବ। ଏତେ ବାସ୍ନା ଆଉ ଏତେ ଟେଷ୍ଟ ଲାଗିବ, ପୁରା ନ୍ୟାଚୁରାଲି ଟେଷ୍ଟ। ଯଦି ଆପଣ ମସଲା ବି ନ ପକାନ୍ତି, ପାଉଡର ମସଲା, ତାହେଲେ ଆର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ଏବେ ଆମର ରେଡି ହେଇଗଲା ଗରମ ଗରମ ଛତୁ ତରକାରୀ। ରୁଟି କିମ୍ବା ଭାତରେ ଯାହା ସାଥିରେ ଆପଣ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଜିର ରେସିପି ପସନ୍ଦ ଆସିଲେ ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ତା ସହିତ ଗୋଟେ ପ୍ୟାରା ସା କମେଣ୍ଟ ଦେଇଦେବେ। ରହୁଛି ସାଙ୍ଗମାନେ, ଦେଖା ନେକ୍ସଟ ଭିଡ଼ିଓରେ। ବାଏ, ଜୟ।